ସମସ୍ତଙ୍କୁ ନମସ୍କାର। ମୁଁ ଜାହ୍ନବୀ ପଣ୍ଡା। ଆରମ୍ଭ କରିବା କବିତା। କବିତାର ଶୀର୍ଷକ ହେଲା ବନ୍ଦୀ କହେ। ଶୁଣିବା ତାହେଲେ ବନ୍ଦୀ କହେ। ବନ୍ଦୀ ମୁଁ ଆଜି ଜଣାଏ ମୋହରି ଦୁଃଖ ଦାରୁଣ କଥା। ବନ୍ଦୀ ମୁଁ ଆଜି ଜଣାଏ ମୋହରି ଦୁଃଖ ଦାରୁଣ କଥା। କିଏ ସେ ଶୁଣିବ, କିଏ ସେ ଶୁଣିବ କରୁଣ କାହାଣୀ ମୋ ହୃଦ କନ୍ଦର ବ୍ୟଥା। ରୁଦ୍ଧ ପଞ୍ଜୁରୀ ଭିତରେ ଆବଦ୍ଧ ଯନ୍ତ୍ରଣା ନ ହୁଏ ସହ୍ୟ। ରୁଦ୍ଧ ପଞ୍ଜୁରୀ ଭିତରେ ଆବଦ୍ଧ ଯନ୍ତ୍ରଣା ନ ହୁଏ ସହ୍ୟ। ମୁକ୍ତିର ପଥ ପାଏ ନାହିଁ ଖୋଜି ମଣି କେତେ ଅସହାୟ। ପକ୍ଷ ଥାଇବି, ପକ୍ଷ ଥାଇବି ପାରୁନାହିଁ ଉଡ଼ି ଆଜି ମୋ ପକ୍ଷାଘାତ। କର୍ମ ଆଦରି ରହିଅଛି ପଡ଼ି ନୀତି ହୋଇ ମର୍ମାହତ। ତୁମରି ହାତର ଖେଳଣା ମୁଁ ଆଜି, ତୁମରି ହାତର ଖେଳଣା ମୁଁ ଆଜି, ତୁମରି ଦୟାର ପାତ୍ର। କେଉଁ ଅପରାଧେ ଭୋଗେ କଷଣ ଜାଣିପାରେ ନାହିଁ ମାତ୍ର। ତୁମରି ସୁଖ ଆନନ୍ଦ ପାଇଁକି, ତୁମରି ସୁଖ ଆନନ୍ଦ ପାଇଁକି ଜୀବନ ସାଥେ ମୋ ଖେଳ। ମୋ ରୂପ ସୌନ୍ଦର୍ଯ୍ୟ ମିଠା ମିଠା କଥା ମୋ ପାଇଁକି ହୁଏ କାଳ। ମନା ନାହିଁ ଅତି ସ୍ନେହ ଆଦରରେ, ମନା ନାହିଁ ଅତି ସ୍ନେହ ଆଦରରେ ରଖିଅଛ ଆଣି ମୋତେ। ଏ ବନ୍ଦୀ ଜୀବନେ ସେ ସ୍ନେହର ମୂଲ୍ୟ ବିଷତୁଲ୍ୟ ଲାଗେ ସତେ। ବୁଝିଥାନ୍ତ ଯଦି, ବୁଝିଥାନ୍ତ ଯଦି ମୋ ହୃଦୟ ବେଦନା ଅନ୍ତର ଭାବନା ମୋର। ମୁକ୍ତ କରି ମୋତେ ଏ ବନ୍ଦୀ ଗୃହରୁ ଖୋଲିଥାନ୍ତ ରୁଦ୍ଧ ଦ୍ୱାର। ଡେଣା ନଥାଇବି, ଡେଣା ନଥାଇବି ମନ ଖୋଜେ ତୁମ ଆକାଶେ ଉଡ଼ିବା ପାଇଁ। ପକ୍ଷ ଥାଇବି ସେ ସୌଭାଗ୍ୟରୁ ମୋତେ ବଞ୍ଚିତ କର କାହିଁ, ବଞ୍ଚିତ କର କାହିଁ, ବଞ୍ଚିତ କର କାହିଁ। ଧନ୍ୟବାଦ।